ଅନୁଗୁଳ ଜିଲ୍ଲାର ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ପାଖରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପଣ ଦେଖିପାରୁଥିବେ କେତେ ଏଠାରେ ବଜରଙ୍ଗ ଦଳର ସଦସ୍ୟମାନେ ରହିଛନ୍ତି, ତାଙ୍କର କଣ ରହିଛି ଦାବି, ଯାହା ତାଙ୍କ ଠାରୁ ସୂଚନା ରହିଛି। ଅନୁଗୁଳ ଜିଲ୍ଲାରେ ଯୋଉ ବେଆଇନ ଗୋରୁ ଚାଲାଣ ହଉଛି ତାକୁ ରୋକିବା ପାଇଁ ଏବଂ ବେଆଇନ ଗୋରୁ ଚାଲାଣ କରୁଥିବା ବ୍ୟକ୍ତିମାନଙ୍କୁ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ବିକ୍ଷୋଭଟି ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ଠାରୁ ବାହାରିଥିଲା। ବଜାର ପରିକ୍ରମା କରି ଲୋକମାନଙ୍କୁ ସଚେତନତା କରି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଗୋଟିଏ ଦାବିପତ୍ର ବି ପ୍ରଦାନ କରାଯାଇଥିଲା। ମୁଁ ଟିକେ ଆଲୋଚନା କରି ଆଜ୍ଞା, କଣ ରହିଥିଲା ଆପଣଙ୍କର ଅଭିଯୋଗ, କଣ ରହିଛି?
ଦେଖନ୍ତୁ, ଅଭିଯୋଗ ଆଜି ଜିଲ୍ଲା ଆରକ୍ଷୀଙ୍କୁ ଆମେ ଆଜି ଜଣେଇଥିଲୁ, ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସମସ୍ତ ଗୋ ରକ୍ଷକ, ଗୋ ସେବକ ଭାଇମାନେ ଦୈନନ୍ଦିନ ପରିଶ୍ରମ କରି ଦିନ ନାହିଁ ରାତି ନାହିଁ, ଅହ ନାହିଁ ଦିନ ରାତି ନାହିଁ, ଗୋ ମାତାଙ୍କୁ ସୁରକ୍ଷା ଦେବା ସହ ନିଜ ଜୀବନକୁ ବାଜି ଲଗେଇ ଯେଉଁ ଗୋ ମାଫିଆକୁ ଟକ୍କର ଦେଇକି ଗୋମାତାକୁ ପ୍ରତିଦିନ ଉଦ୍ଧାର କରୁଛନ୍ତି। କିନ୍ତୁ ଏବେ କିଛି ଦିନ ପୂର୍ବେ ନିଶାର ଯେଉଁ ଥାନା ଅଧିକାରୀଙ୍କୁ ଆମେ ନେଇକି ଦେଇଥିଲୁ, ଯେଉଁ SN stamp ବାଜିଥିବା ଗୋମାତାଙ୍କ ପଛପଟେ ଯେଉଁ ଗୋ ମାଫିଆ, ତାକୁ ନିଶା ଥାନାର ଅଧିକାରୀମାନେ ତାକୁ ଘଣ୍ଟ ଘୋଡ଼େଇ ଦେଇଥିଲେ। ତ ସେ କାହିଁକି ଘଣ୍ଟ ଘୋଡ଼େଇଲେ, କାହିଁକି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ସେଥିପାଇଁ ଆମେ କ୍ଷୁବ୍ଧ ହେଇ ଆଜି ମହାଶୟଙ୍କ ଆଜ୍ଞା ଆଜି ଆମେ ଦ୍ୱାରସ୍ଥ ହେଲୁ ଏବଂ ଆଜି SP ମହୋଦୟ ନିଜେ ଆମକୁ ସୂଚନା ଦେଲେ, କହିଲେ ନିଶ୍ଚିତ ରୂପେ ଆମ୍ଭେ ଆପଣମାନଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇବୁ ଏବଂ ଅନୁଗୁଳ ଜିଲ୍ଲାରେ ଯେତେ ଆଞ୍ଚଳିକ ସ୍ଥାନ ସବୁ ରହିଛି, ସବ୍ ରିଜନ ସ୍ଥାନ ସବୁ ରହିଛି, ସବୁ ଥାନାର ଅଧିକାରୀଙ୍କ ସହ ମୁଖ୍ୟ ଆଇଆଇସିଙ୍କ ସହ କଥା ହେଇ ସୂଚନା ଦେବେ ଯେ ନାଇଁ, ଆମର ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯେଉଁ ଗୋ ସେବକ ଭାଇମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ ସମର୍ଥନ କରନ୍ତୁ ଏବଂ ସାହାଯ୍ୟ ସହଯୋଗ କରନ୍ତୁ, ଗୋ ମାଫିଆଙ୍କୁ ଟିକେ ଦବେଇବେ ଏବଂ ଗୋ ସେବକ ଗୋ ରକ୍ଷକମାନଙ୍କୁ ସାହାଯ୍ୟର ହାତ ବଢ଼େଇବେ।
ନିହାତି ଭାବରେ ଆପଣଙ୍କ ପାଖରୁ କଣ ରହିଛି ଦାବି? ଏଇ ଯୋଉ ଦାବି କଣ ପୂରଣ ହବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚୟ ପୂରଣ ହେବ ବୋଲି ଆଶା ଅଛି। ବର୍ତ୍ତମାନ ତ ଆମର ଜିଲ୍ଲା ସମ୍ପାଦକ ଆପଣଙ୍କୁ ଏ ବିଷୟରେ କହିଲେ, ଆଉ ମୁଁ ହେଉଛି ରାଜ୍ୟ ସମ୍ପାଦକ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର। ତ ଯଦି ପ୍ରଶାସନ କିମ୍ବା ପୋଲିସ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ପୁନର୍ବାର ଆମେ କରିବୁ, ଆକୁ ପୁରା ଓଡ଼ିଶା ସ୍ତରରେ ବ୍ୟାପକ କରିବୁ ବୋଲି ଯୋଜନା ଆମର ଅଛି।
ନିହାତି ଭାବରେ ଯାହା ସଦସ୍ୟ କହୁଥିଲେ ଯେ ଯଦି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ଅଭିଯୋଗର କିଛି ତର୍ଜମା ନ କରେ ବା କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ଯୋଉ ଆନ୍ଦୋଳନ ହବ ସେଥିପାଇଁ କେବଳ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦାୟୀ ରହିବ। ତ ଆଉ ଟିକେ ଆଲୋଚନା କରି, ଆପଣ ଯେତେବେଳେ ଆରକ୍ଷୀ ଅଧିକାରୀଙ୍କୁ ଗୋଟିଏ ଦାବି ପତ୍ର ଦେଲେ, କଣ କଲେ ତାଙ୍କ ପାଖରୁ?
ଆମେ ଆମର ପ୍ରମୁଖ ଦାବି ରହିଲା ଯେ ଅନୁଗୁଳ ଜିଲ୍ଲାରେ ବେଆଇନ ଗୋଚାଲାଣ ବନ୍ଦ ହେବା ଏବଂ ବିଭିନ୍ନ ଥାନାକୁ ଆମର SP ମହୋଦୟ ନିର୍ଦ୍ଦେଶ ଦେବା ଯେ ଆମର ଯେତେବେଳେ ବେଆଇନ ଗୋଚାଲାଣକୁ ଅଟକାଇବା ସହିତ ଆମର ବଜରଙ୍ଗୀ ଭାଇମାନଙ୍କ ସୁରକ୍ଷା ଏବଂ ଆମର ଆଇନର ପରିଧି ମଧ୍ୟରେ ରହି ଆମର ବଜରଙ୍ଗୀ ଦଳ ଭାଇମାନେ ଆମର ଗୋମାତାକୁ ସୁରକ୍ଷା ଦେଉଛନ୍ତି। ଏଣୁ ସେମାନଙ୍କୁ, ଆମ ବଜରଙ୍ଗୀ ଭାଇମାନଙ୍କୁ ମଧ୍ୟ ସୁରକ୍ଷା ଦେବା ମଧ୍ୟ ପୋଲିସ ପ୍ରଶାସନର ଏକ କର୍ତ୍ତବ୍ୟ। ଏଣୁ ସେଇ ବିଷୟରେ ଆମର ଆଲୋଚନା ହେଲା ଏବଂ ଆରକ୍ଷୀ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ବେଆଇନ ଗୋଚାଲାଣକୁ ବନ୍ଦ କରିବେ, ବିଭିନ୍ନ ଥାନାକୁ ନିର୍ଦ୍ଦେଶ ଦେବେ। ତତ୍ସହିତ ଆମ ବିଗତ ଦିନର 22 ତାରିଖରେ ଆମର ଯେଉଁ ନିଶା ଥାନା ଅଧୀନରେ ଯେଉଁ ଗୋଚାଲାଣ ହେଉଥିଲା ଏବଂ ତାକୁ ଆମ ବଜରଙ୍ଗ ଭାଇମାନେ ଜବତ କରି ନିଶା ଥାନାରେ ହସ୍ତାନ୍ତର କରିଥିଲେ, ମାତ୍ର ମିଥ୍ୟା କାଗଜପତ୍ର ମାଧ୍ୟମରେ ତାକୁ ଗୋ ମାଫିଆମାନଙ୍କୁ ହସ୍ତାନ୍ତର ହେଇଛି। ଏଣୁ ସେଠି ଗୋମାତାମାନଙ୍କୁ ଉଦ୍ଧାର କରି ପୁଣି ଗୋଶାଳାକୁ ପଠାଇବାର ବ୍ୟବସ୍ଥା କରାଯିବ। ଆଉ କଣିଆ ଥାନାର ମଧ୍ୟ ଯେଉଁ ଇଏ ସେଇ କାର୍ଯ୍ୟକ୍ରମ ହେଇଛି ଏବଂ ତା ଉପରେ ମଧ୍ୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ SP ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଭାବରେ ଯାହା କହିଲେ ଯେ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଯେତେବେଳେ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଦାବିପତ୍ର ଅନୁସାରେ ଆରକ୍ଷୀ ଅଧୀକ୍ଷକ ବି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଥାନା ମାନେ, ସମସ୍ତ ପୋଲିସ ପ୍ରଶାସନ ବଜରଙ୍ଗ ଦଳଙ୍କୁ ସହଯୋଗ କରିବ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.